ଦୂତମାନଙ୍କର ପୂଜାରେ ମଧ୍ୟ ପ୍ରଭୁ ସନ୍ତୁଷ୍ଟ ନୁହନ୍ତି, କିନ୍ତୁ କିଛି ଲୋକ ଦୂତମାନଙ୍କ ପୂଜାରେ ସନ୍ତୋଷ ପାଇ ଦର୍ଶନରେ ଦେଖିଥିବା ବିଷୟ ଗୁଡାକ ଅନୁସନ୍ଧାନ କରନ୍ତି। ଧ୍ୟାନ ଦିଅନ୍ତୁ, କିଛି ଲୋକ ଦର୍ଶନ ଦେଖନ୍ତି, ଆଜ୍ଞା ମୁଁ ଦେଖିଲି ସ୍ୱର୍ଗଦୂତ ଗୋଟେ ଦେଖିଲି ଆଜ୍ଞା, ପୁରା ଉଜ୍ଜଳ ଦେଖିଲି, ଏତେ ଆଲୋକ ଦେଖିଲି ଯେ ସିଏ ତ ମତେ କହିଛନ୍ତି ଏହା କରିବା ପାଇଁ। ଆଉ ସାବଧାନ, ସାବଧାନ, ସ୍ୱର୍ଗଦୂତର ଦର୍ଶନ ଡେଞ୍ଜର ଅଟେ। ସ୍ୱର୍ଗଦୂତର ଦର୍ଶନ କଣ ଅଟେ? ଡେଞ୍ଜର ଅଟେ। ଦ୍ୱିତୀୟ କରିନ୍ଥୀୟ 11 ପର୍ବକୁ ଯିବା।
ଆଉ ଏହା ଆଶ୍ଚର୍ଯ୍ୟ ନୁହେଁ, କାରଣ ଶୟତାନ ନିଜେ ଦୀପ୍ତିମୟ ଦୂତର ବେଶ ଧାରଣ କରେ। ଅତଏବ ଯଦି ତାହାର ସେବକମାନେ ମଧ୍ୟ ଧାର୍ମିକତାର ସେବକମାନଙ୍କ ବେଶ ଧାରଣ କରନ୍ତି, ତେବେ ତାହା ବଡ ବିଷୟ ନୁହେଁ। ସେମାନଙ୍କ ଶେଷ ଦଶା ସେମାନଙ୍କ କର୍ମ ଅନୁସାରେ ଘଟିବ।
ଦର୍ଶନ, ଦର୍ଶନ, ଦର୍ଶନ ବୋଲି କିଛି ଲୋକ ପାଗଳ ହେଇଗଲେଣି। ବାଇବେଲ ପଢିବେ ନାହିଁ, ପ୍ରଭୁଙ୍କ ଦାସମାନଙ୍କୁ ମାନିବେ ନାହିଁ, ପ୍ରଚାର ଶୁଣିବେ ନାହିଁ, କିନ୍ତୁ ପ୍ରାର୍ଥନା ଆଖି ବୁଜି ଖାଲି ଦର୍ଶନ। ମୁଁ ଦର୍ଶନ ଦେଖିଲି, ମୁଁ ଦର୍ଶନ ଦେଖିଲି, ପ୍ରଭୁ ମତେ ଦେଖାଉଛନ୍ତି, ହଁ ଅମୁକ ଗୋଟେ ସ୍ୱର୍ଗଦୂତ ଆସିକି ମତେ ଏଇ କଥା କହିଗଲେ। ଠିକ ଅଛି, କୋଉ ସ୍ୱର୍ଗଦୂତ? ଉଜ୍ଜଳ ସ୍ୱର୍ଗଦୂତ। ଲେଖା ଅଛି ଶୟତାନ ନିଜେ ଦୀପ୍ତିମୟ ଦୂତର ବେଶ ଧାରଣ କରେ, angel of light, angel of light. ଲୋକ ଧୋକା ଖାଇଯିବେ, ସାବଧାନ। ଏଞ୍ଜେଲ ଅଫ ଲାଇଟ କୁ ମଧ୍ୟ ବିଶ୍ୱାସ କରିବେ ନାହିଁ। ଏଞ୍ଜେଲ ଅଫ ଲାଇଟ କୁ ମଧ୍ୟ ବିଶ୍ୱାସ କରିବେ ନାହିଁ। ସେ ଏଞ୍ଜେଲ ଅଫ ଲାଇଟ ଯଦି କହିବ ମତେ ପ୍ରଣାମ କର, ମୋ କଥା ମାନ, ମୁଁ ତମକୁ ଯାହା କହୁଛି ସେୟା କର, ତାହେଲେ ସାବଧାନ, that will lead you towards destruction, ବିନାଶ ଆଡକୁ ନେଇଯିବ। ଯୋଉମାନେ ଦର୍ଶନ ଉପରେ ବେଶୀ ନିର୍ଭର କରୁଛନ୍ତି, ବାକ୍ୟକୁ ଛାଡି ଦେଇଛନ୍ତି, ଆଉ ସ୍ୱର୍ଗଦୂତ ମାନଙ୍କୁ ଦର୍ଶନ ବେଶୀ ପାଉଛନ୍ତି, ସେମାନେ ଟିକେ ଚେକ୍ କରିବା ଦରକାର ବାକ୍ୟ ଅନୁସାରେ। କାରଣ ଶୟତାନ ମଧ୍ୟ ଦୀପ୍ତିମୟ ଦୂତର ବେଶ ଧାରଣ କରି ଲୋକମାନଙ୍କୁ ଭ୍ରାନ୍ତ କରିଥାଏ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଦୂତମାନଙ୍କର ପୂଜା, ଦୂତମାନଙ୍କର ଉପାସନାରୁ ଆମେ ସାବଧାନ। ଶୟତାନ କିଏ? ଶୟତାନ ଗୋଟେ ପତିତ ଦୂତ। ଶୟତାନ ଗୋଟେ ପତିତ ଦୂତ, ଲୁସିଫର। ଲୁସିଫର ଶବ୍ଦର ଅର୍ଥ କଣ? ଦ କ୍ୟାରିୟର ଅଫ ଲାଇଟ, ଆଲୋକ ବାହକ, ଦୀପ୍ତିମୟ ଦୂତ। ସେ ଆଜି ମଧ୍ୟ ସେଇ ବେଶ ଧାରଣ କରି ଲୋକଙ୍କୁ ଭ୍ରାନ୍ତ କରିବା ପାଇଁ ପ୍ରସ୍ତୁତ। ପ୍ରଭୁଙ୍କ ନାମର ଗୌରବ। ଶୟତାନକୁ କେମିତି ସାମ୍ନା କରିବେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାକ୍ୟ ଦ୍ଵାରା ସାମ୍ନା କଲେ। କହିଲେ ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ମନୁଷ୍ୟ ରୋଟିରେ ବଞ୍ଚିବ ନାହିଁ, ବାକ୍ୟରେ ଲେଖା ଅଛି। ପ୍ରଭୁ ଯୀଶୁ ବାକ୍ୟ ଦ୍ଵାରା ଶୟତାନ ଉପରେ ଜୟଲାଭ କଲେ। ତେଣୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ବାକ୍ୟ ସମ୍ମତ କାର୍ଯ୍ୟ ଆମେ କରୁ, ବାକ୍ୟକୁ ପ୍ରାଧାନ୍ୟ ଦେଉ, ବାକ୍ୟରେ ଯାହା ଲେଖା ଅଛି ଆମେ ସେୟା କରୁ। ଏଇ ସ୍ଥାନରେ ଲେଖା ଅଛି ଯେ ସେ ଦୂତ କହୁଛନ୍ତି ସାବଧାନ, ଏହା କର ନାହିଁ। ପ୍ରଣାମ, ଦୂତଙ୍କୁ ପ୍ରଣାମ କରିବାକୁ ଗଲାବେଳେ କହିଲେ ସାବଧାନ, ଏହା କର ନାହିଁ, କାରଣ ମୁଁ ତୁମ୍ଭର, ତୁମ ଭ୍ରାତୃବୃନ୍ଦ ଭାବବାଦୀ ମାନଙ୍କର ଓ ଏହି ପୁସ୍ତକରେ ଲିଖିତ ବାକ୍ୟ ପାଳନକାରୀ ମାନଙ୍କର ସହଦାସ। ବାକ୍ୟ ପାଳନକାରୀ ମାନଙ୍କର ସହଦାସ। ଯେଉଁମାନେ ବାକ୍ୟ ପାଳନକାରୀ, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ସ୍ୱର୍ଗଦୂତ ମାନେ ଅଛନ୍ତି। ସ୍ୱର୍ଗଦୂତ ମାନଙ୍କର ଉଦ୍ଦେଶ୍ୟ କଣ? ସ୍ୱର୍ଗଦୂତ ମାନଙ୍କର କାର୍ଯ୍ୟ କଣ? ଆମ ଜୀବନରେ ସ୍ୱର୍ଗଦୂତ ମାନେ କଣ କରନ୍ତି? ଏବ୍ରୀ 1 ପର୍ବ ଶେଷ ପଦ ଜଣେ ଶୀଘ୍ର ପଢିଦେବେ। ଏବ୍ରୀ 1 ପର୍ବ ଶେଷ ପଦ।
ଏମାନେ ସମସ୍ତେ କଣ ସେବାକାରୀ ଆତ୍ମା ନୁହନ୍ତି? ପୁଣି ପରିତ୍ରାଣର ଭାବି ଅଧିକାରୀ ମାନଙ୍କର ସେବା କରିବାକୁ କି ସେମାନେ ପ୍ରେରିତ ହୋଇନାହାନ୍ତି?
ଧ୍ୟାନରେ ଶୁଣନ୍ତୁ, ସ୍ୱର୍ଗଦୂତ ମାନେ ସେବାକାରୀ ଆତ୍ମା ଅଟନ୍ତି। They are the ministering spirits. ସେବାକାରୀ ଆତ୍ମା ଅଟନ୍ତି। ପରିତ୍ରାଣର ଭାବି ଅଧିକାରୀ ମାନଙ୍କର ସେବା କରିବାକୁ ସେମାନେ ପ୍ରେରିତ। ପରିତ୍ରାଣର ଭାବି ଅଧିକାରୀ ବୋଲି କହିଲେ କଣ? ଯୋଉମାନେ ପରିତ୍ରାଣ ପାଇଛନ୍ତି ଏବଂ ଭବିଷ୍ୟତରେ ଅଧିକାରୀ ହେବାକୁ ଯାଉଛନ୍ତି। ଏଇଟା କୋଉମାନେ? ବିଶ୍ୱାସୀ ମାନେ, ମଣ୍ଡଳୀ। ଆମେ ମାନେ ଭରସାରେ ପରିତ୍ରାଣ ପାଇଅଛୁ ଆଉ ଶେଷ ପରିତ୍ରାଣର ଅଧିକାରୀ ହେବାକୁ ଯାଉଅଛୁ। ପରିତ୍ରାଣର ଭାବି ଅଧିକାରୀ ମାନଙ୍କର ସେବା କରିବାକୁ ଦୂତମାନେ ପ୍ରେରିତ।
ତେଣୁ ସାଧୁ ଯୋହନ କହୁଛନ୍ତି, ମୁଁ ବାକ୍ୟ ପାଳନକାରୀ ମାନଙ୍କର ସହଦାସ, ମୁଁ ସହଦାସ, ମତେ ପ୍ରଣାମ କର ନାହିଁ। I am also like you. I have been sent to serve you. ତୁମର ସେବା କରିବା ପାଇଁ ପଠାଯାଇଛି। ଯଦି ପ୍ରଣାମ କରିବ, ଈଶ୍ୱରଙ୍କୁ ପ୍ରଣାମ କର। ୟେସ୍, ନିଶ୍ଚିତ ରୂପେ ଈଶ୍ୱରଙ୍କୁ ହିଁ ପ୍ରଣାମ କରିବା ଆବଶ୍ୟକ। ପ୍ରଭୁଙ୍କ ନାମର ଗୌରବ ହେଉ। 10 ପଦ ପଢିବା।
ଆଉ ସେ ମୋତେ କହିଲେ, ତୁମ୍ଭେ ଏହି ପୁସ୍ତକର ଭାବବାଣୀ ସବୁ ମୁଦ୍ରାଙ୍କିତ କର ନାହିଁ, କାରଣ ସମୟ ସନ୍ନିକଟ।
ଆମେନ୍। ତୁମ୍ଭେ ଏହି ପୁସ୍ତକର ଭାବବାଣୀ ସବୁ ମୁଦ୍ରାଙ୍କିତ କର ନାହିଁ। Do not seal the prophecies of this book. ଏହି ପୁସ୍ତକର ଭାବବାଣୀ ସବୁ ମୁଦ୍ରାଙ୍କିତ କର ନାହିଁ। ମନେ ପଡୁଛି କିଛି କଥା? ଦାନିଏଲ ଭାବବାଦୀଙ୍କର ପୁସ୍ତକ 12 ପର୍ବ ଆମେ ମାନେ ପଢିବା। ଲେଖା ଅଛି, ତୁମ୍ଭେ ଏହି ସବୁ ବିଷୟ ମୁଦ୍ରାଙ୍କିତ କରି ରଖ।
ମାତ୍ର ହେ ଦାନିଏଲ, କାଳ ପର୍ଯ୍ୟନ୍ତ ଏହି ବାକ୍ୟ ସକଳ ବନ୍ଦ କରି ଓ ଏହି ପୁସ୍ତକ ମୁଦ୍ରାଙ୍କନ କରି ରଖ।
Yes. ଏହି ପୁସ୍ତକକୁ ବନ୍ଦ କରିଦିଅ, ମୁଦ୍ରାଙ୍କ କରି ରଖ। ଦାନିଏଲ ଭାବବାଦୀଙ୍କର, ଅର୍ଥାତ୍ ପୁରାତନ ନିୟମର ପୁସ୍ତକ ସିଲ୍ ହେଇଯାଇଛି, ମୁଦ୍ରାଙ୍କିତ ହେଇକି ଥିଲା, ମୁଦ୍ରାଙ୍କିତ ହେଇକି ଥିଲା। କିନ୍ତୁ ନୂତନ ନିୟମରେ ପ୍ରକାଶିତ ବାକ୍ୟ ପ୍ରଭୁ କହୁଛନ୍ତି, do not seal that, ତାକୁ ମୁଦ୍ରାଙ୍କିତ କର ନାହିଁ, ତାକୁ ବନ୍ଦ କର ନାହିଁ। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରକାଶିତ ବାକ୍ୟ ଗୋଟେ ଖୋଲା ପୁସ୍ତକ ଅଟେ। ନାମ ହିଁ ଯଥେଷ୍ଟ। ନାମର ଅର୍ଥ କଣ? ପ୍ରକାଶିତ। ପ୍ରକାଶିତ ବୋଲି କହିଲେ କଣ? ଗୁପ୍ତ ନୁହେଁ, ପ୍ରକାଶିତ, ଓପେନ, ରିଭିଲ୍ଡ। ସେଥିପାଇଁ ରେଭେଲେସନ ବୋଲି କୁହାଯାଏ। ପ୍ରଭୁଙ୍କ ନାମର ଗୌରବ ହେଉ। ଏଇ ପୁସ୍ତକ ପ୍ରକାଶିତ ଅଟେ, ୟାକୁ ଆମେ ମାନେ ମୁଦ୍ରାଙ୍କିତ କରିପାରିବା ନାହିଁ, ୟାକୁ ଆମେ ମାନେ ଗୁପ୍ତ କରିପାରିବା ନାହିଁ। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରକାଶିତ ବାକ୍ୟ ପୁସ୍ତକ 1 ପର୍ବରୁ ଆମମାନେ ଅଧ୍ୟୟନ କରି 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 ଆସୁଅଛୁ। ଆପଣମାନେ ମଧ୍ୟ ତାକୁ ଧ୍ୟାନରେ ଅଧ୍ୟୟନ କରୁଛନ୍ତି, କେହି କେହି ନୋଟ କରୁଛନ୍ତି। ଏବେ ନୋଟ କଲା ପରେ, ପାଇଲା ପରେ ୟାକୁ ଆପଣ କଣ କରିବେ ନାହିଁ? ବାକ୍ୟ ଅନୁସାରେ ମୁଦ୍ରାଙ୍କିତ କରିବେ ନାହିଁ। ଏଇ ବାକ୍ୟ, ଶୁଣିଥିବା ବାକ୍ୟକୁ ମୁଦ୍ରାଙ୍କିତ କରିବେ ନାହିଁ। ଏଇ ବାକ୍ୟକୁ କଣ କରିବେ? ଅନ୍ୟମାନଙ୍କୁ ଜଣାଇବେ, ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବେ। ସେଇଟା ହିଁ ତ ପ୍ରକାଶିତ ବାକ୍ୟ। ଆପଣ ନିଜେ ଜାଣିକି ଘରେ ଚୁପଚାପ ବସିଯାଆନ୍ତୁନି, ବାପରେ ବାପ, ଆଜି ଏତେ ସୁନ୍ଦର ବିଷୟ ମୁଁ ଜାଣିଲି, କାହାକୁ କହିବି ନାହିଁ, ମୁଁ ଏକଲା ଏକଲା ପ୍ରଭୁଙ୍କ ବିଷୟ ଜାଣିଗଲି। ନାଇଁ ନାଇଁ, ସେମିତି ନୁହେଁ। ଆପଣ ଯଦି ଜାଣିଲେ, ପାଇଲେ, ତାହେଲେ ଅନ୍ୟକୁ ଜଣାନ୍ତୁ। ପ୍ରକାଶିତ ବାକ୍ୟ। ପ୍ରଭୁଙ୍କ ନାମର ଗୌରବ ହେଉ। ଏଇ ପୁସ୍ତକକୁ ମୁଦ୍ରାଙ୍କିତ କରିବ ନାହିଁ, କାରଣ ସମୟ ସନ୍ନିକଟ ଅଟେ। କିନ୍ତୁ ଭାବବାଦୀ ଦାନିଏଲଙ୍କ ପୁସ୍ତକ ଲେଖା ହେଇଛି, ଏଇ ଭାବବାଣୀ ଅନେକ ଦିନର ଭାବବାଣୀ, ଏବେ ସମୟ ଆସିନାହିଁ। 12 ପର୍ବରେ ସେ କଥା ଲେଖା ଅଛି, ପଢିଦିଅ।
ସେ କହିଲେ, ହେ ଦାନିଏଲ, ତୁମ୍ଭେ ଆପଣା ପଥରେ ଗମନ କର, କାରଣ ଶେଷକାଳ ପର୍ଯ୍ୟନ୍ତ ଏହି ବାକ୍ୟ ସକଳ ବନ୍ଦ ଓ ମୁଦ୍ରାଙ୍କିତ ହୋଇଅଛି।
ଓକେ, 9 ପଦ ବି ପଢିଦେବେ।
ହେ ଦାନିଏଲ, ତୁମ୍ଭେ ଆପଣା ପଥରେ ଗମନ କର, କାରଣ ଶେଷକାଳ ପର୍ଯ୍ୟନ୍ତ ଏହି ବାକ୍ୟ ସକଳ ବନ୍ଦ ଓ ମୁଦ୍ରାଙ୍କିତ ହୋଇଅଛି।
ଆମେନ୍। ପ୍ରଭୁଙ୍କ ନାମର ଗୌରବ ହେଉ। ଶେଷ କାଳ ପର୍ଯ୍ୟନ୍ତ, ଶେଷ କାଳ ପର୍ଯ୍ୟନ୍ତ, ଅନେକ ଦିନର ଭାବ, ଅନେକ ଦିନର ଭାବବାଣୀ ଅଟେ। ଶେଷ କାଳ ପର୍ଯ୍ୟନ୍ତ। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, କିନ୍ତୁ ବର୍ତ୍ତମାନ ପ୍ରକାଶିତ ବାକ୍ୟ ଶେଷ କାଳରେ ଦିଆଯାଇଛି। ଆଉ ସମୟ ନାହିଁ, ସମୟ ସନ୍ନିକଟ ହେଲାଣି, ଆଉ ସମୟ ନାହିଁ, ଶେଷ କାଳ ଉପସ୍ଥିତ। ଏଥିରୁ ଆମେ ଜାଣିପାରୁଛୁ ଯେ ଆମେ ମାନେ ଶେଷ କାଳରେ ପହଞ୍ଚି ଅଛୁ, ଆଉ ପ୍ରଭୁ ତାହାଙ୍କ ବାକ୍ୟକୁ ମୁଦ୍ରାଙ୍କିତ କରିବା ପାଇଁ ମନା କରୁଛନ୍ତି। କହୁଛନ୍ତି, ଏଇ ପୁସ୍ତକର ଭାବବାଣୀକୁ ମୁଦ୍ରାଙ୍କିତ କର ନାହିଁ, କାରଣ ସମୟ ସନ୍ନିକଟ ଅଟେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେମାନେ ମଧ୍ୟ ଯେଉଁ ବାକ୍ୟ ଏଇ ଦିନ ମାନଙ୍କରେ ଧ୍ୟାନ କଲୁ, ଶୁଣିଲୁ, ଶିଖିଲୁ, ତାକୁ ଆମେମାନେ ପାଳନ କରିବା ଲୋକ ହେଉ। ତାକୁ ଆମେମାନେ ମୁଦ୍ରାଙ୍କିତ କରି ଲୁଚେଇକି ନ ରଖୁ। କିଛି ଲୋକ ଲୁଚେଇକି ରଖନ୍ତି।
ଥରେ, ଅନେକ ଥର, ଥରେ ନୁହେଁ ଅନେକ ଥର, ଅନେକ ମୋର ଶୁଭାକାଂକ୍ଷୀ ବନ୍ଧୁମାନେ ସେମାନେ କହନ୍ତି, ଆଜ୍ଞା ଅମୁକ ଭାଇ ଆସିଥିଲେ, ଆପଣଙ୍କୁ ଗୋଟେ ପ୍ରଚାର ବିଷୟ ପଚାରିଲେ, ଗୋଟେ ଡାଉଟ ବିଷୟ ପଚାରିଲେ, ଆପଣ ତ ସବୁ କଥା ଖୋଲା ଖୋଲି କହିଦେଲେ ତାଙ୍କୁ। ମୁଁ କହିଲି ହଁ, କଣ ହେଲା ସେଟା? ନାଇଁ, ଏତେ ଗଭୀର ବିଷୟ ଯାକ ତାକୁ କହିବାର ନଥିଲା ଆଜ୍ଞା। କାହିଁକି? ନାଇଁ, ସିଏ ଜାଣିଯିବ ଯେ। ମୁଁ କହିଲି କଣ ହେଲା? ଗଭୀର ବିଷୟ ଜାଣିବା ପାଇଁ ତ କହିବା ଦରକାର। ହଁ ଯେ ଆଜ୍ଞା, ଆପଣ ସବୁ କଥା ଏମିତି କହିଦଉଛନ୍ତି, କିଛି ବି ଗୋଟେ ଲୁଚେଇକି ତ ରଖିବାକୁ ପଡିବ ନା, ଆପଣଙ୍କ ପାଖରେ କିଛି ଲୁଚିକି ଥାଉ। ମୁଁ କହିଲି ମୋ ପାଖରେ ଲୁଚେଇକି ରଖିବା ପାଇଁ ମୁଁ କିଏ? ପ୍ରଭୁ ଯାହା ଜଣାନ୍ତି ପ୍ରକାଶ କରିବା ପାଇଁ ଜଣାନ୍ତି। ଲୁଚେଇକି ରଖିଲେ ଇମ୍ପୋର୍ଟାନ୍ସ ବଢିବ। କିଛି ଲୋକଙ୍କ ଧାରଣା ଯେ ନାଇଁ ସେଟା ବହୁତ ଗଭୀର ବିଷୟ, ଏବେ ଜଣେଇବି ନାହିଁ। ହେଲେ ଲୋକ ଆସି ନାଇଁ ଆଜ୍ଞା କହିଦିଅନ୍ତୁ, ଆଜ୍ଞା କହିଦିଅନ୍ତୁ, ଆଜ୍ଞା ନାଇଁ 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 ଏବେ ତମେ ବୁଝିପାରିବ, ପରେ କହିବି, ପରେ କହିବି। ନିଜର ଯାହା କହନ୍ତି ନାହିଁ କି ସାଧାରଣ ଭାଷାରେ ଭାଉ ଖାଆନ୍ତି, ଓଜନ ବଢିଯାଏ, ଭାଉ ଖାଆନ୍ତି। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ସେ ପ୍ରକାର ଶିକ୍ଷା ଦିଏ ନାହିଁ। ପ୍ରଭୁ ଚାହାନ୍ତି ଆମେମାନେ ଯାହା ପାଇଅଛୁ ମୁଦ୍ରାଙ୍କିତ ନ କରୁ, ଗୋପନ ନ କରୁ, ଅନ୍ୟମାନଙ୍କୁ ଜଣାଉ, କାରଣ ସମୟ ସନ୍ନିକଟ ଅଟେ। ଏବେ ଲୁଚେଇବାର ସମୟ ନାହିଁ। ପ୍ରଭୁଙ୍କର ରହସ୍ୟ, ପ୍ରଭୁଙ୍କର ଗଭୀର ବିଷୟ ଆଉ ସମୟ ନାହିଁ ଲୁଚେଇବାର, ଅନ୍ୟକୁ ଜଣେଇ ଦେଇଥିବା ଦରକାର। କାହିଁକି? କାରଣ ସମୟ ସନ୍ନିକଟ ଅଟେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଜିର ଅଧ୍ୟୟନକୁ ଆମେ ଏଇଠି ବିରାମ ଦେବା। ପ୍ରଭୁଙ୍କ ଇଚ୍ଛା ହେଲେ ଆଗାମୀ ଦିନମାନଙ୍କରେ ପରବର୍ତ୍ତୀ ଅଧ୍ୟୟନରେ ଆମେ ଅବଶିଷ୍ଟ ବିଷୟକୁ ଧ୍ୟାନ କରିବାକୁ ଯିବା।